ରୁପସା ମାଲଗୋଦାମ ଟ୍ରକ୍ ସଂଘର ମନମୁଖୀ କାର୍ଯ୍ୟ ବିରୋଧରେ ଶ୍ରମିକଙ୍କ ବିକ୍ଷୋଭ ପ୍ରଦର୍ଶନ। ପୂର୍ବବତ୍ କାର୍ଯ୍ୟ ନ ଚାଲିଲେ ତୀବ୍ର ଆନ୍ଦୋଳନର ଦେଲେ ଚେତାବନୀ। ଟ୍ରକ୍ ମାଲିକଙ୍କ ଅସହଯୋଗ ଯୋଗୁଁ ରୂପସା ରେଳ ଷ୍ଟେସନ ମାଲଗୋଦାମରୁ ମାଲ ପରିବହନ ନେଇ ଦେଖାଦେଇଥିବା ସମସ୍ୟାରେ ଜର୍ଜରିତ ଶ୍ରମିକଙ୍କ ମଧ୍ୟରେ ଅସନ୍ତୋଷ କ୍ରମଶଃ ତୀବ୍ର ରୂପ ନେବାରେ ଲାଗିଛି। ମାସକୁ 25ରୁ 30ଟି ୱାଗନ ଲାଗୁଥିବା ରୂପସା ରେଳ ଷ୍ଟେସନରେ ସମ୍ପ୍ରତି ଆସୁଥିବା ମାତ୍ର 2ରୁ 3ଟି ୱାଗନରୁ ମାଲ ଖଲାସ ପାଇଁ ନିୟୋଜିତ 250ରୁ ଉର୍ଦ୍ଧ୍ୱ ଶ୍ରମିକ କାମଧନ୍ଦା ନ ପାଇ ଛଟପଟ ହେଉଛନ୍ତି। ଏଠାକାର ପୁରୁଖା ଶ୍ରମିକ କୁହନ୍ତି, 2022 ମସିହାରେ କାଠ ବାଉଁଶ ପରିବହନରୁ ଆରମ୍ଭ ହୋଇ 2010 ବେଳକୁ ରେଳ ମାର୍ଚେଣ୍ଟମାନେ ସାର, ସିମେଣ୍ଟ, ଚାଉଳ ଓ ଗହମ ପ୍ରଭୃତି ସହ ଅନ୍ୟାନ୍ୟ ବହୁ ସାମଗ୍ରୀ ଖଲାସ ପାଇଁ ରୂପସା ରେଳ ଷ୍ଟେସନକୁ ଅଗ୍ରାଧିକାର ଦେଉଥିଲେ। ଏଠାକାର ଶ୍ରମିକ ତଥା ଟ୍ରକ୍ ମାଲିକଙ୍କ ସହଯୋଗ ପାଇଁ ରୂପସା ରେଳ ଷ୍ଟେସନ ଖଡ଼ଗପୁର ରେଳ ଡିଭିଜନର 15ଟି ଗୁଡ୍ସ ସେଡ୍ ମଧ୍ୟରୁ 1 ନମ୍ବର ମାନ୍ୟତା ହାସଲ କରିଥିଲା। ସେହି କ୍ରମରେ ରେଳ ବିଭାଗ ପକ୍ଷରୁ ଶ୍ରମିକଙ୍କ ବିଶ୍ରାମାଗାର ଓ ପାନୀୟ ଜଳ ତଥା ମାର୍ଚେଣ୍ଟମାନଙ୍କ ପାଇଁ ରହିବା ଘର ଭଳି ସୁବିଧା କରାଯାଇଥିଲା। ସବୁକିଛି ସୁରୁଖୁରୁରେ ଚାଲିଥିବା ବେଳେ ଟ୍ରକ୍ ମାଲିକଙ୍କ ମଧ୍ୟରେ ମନାନ୍ତର ଯୋଗୁଁ ସେମାନଙ୍କୁ ନେଇ ଗଠିତ ସଂଘର ପଞ୍ଜୀକରଣ ନବୀକରଣ ହୋଇପାରିଲା ନାହିଁ। ପରେ କିଛି ମାଲିକ ସଂଗଠିତ ହୋଇ ମାଲଗୋଦାମ ଟ୍ରକ୍ ମାଲିକ ସଂଘ ଗଠନ କରିଥିଲେ ଏବଂ ପରିବହନ କାର୍ଯ୍ୟ ମଧ୍ୟ ଯଥାରୀତି ଚାଲିଥିଲା। ଇତିମଧ୍ୟରେ ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ମଧ୍ୟ 2022ରେ ଏକ ସଂଘ ଗଠନ ହୋଇଛି।
ମସିହାରେ ଆମେ ଏସବୁ ସଂଗଠନ ସବୁ କରି ତା ପୁଅ ତା ପୁଅ ସଂଗଠନ କରି ଜଗି ରହିକି ଏଠି 2001 ଆମର ଆଉଟଡୋର ଲୋଡ଼ିଂ ଆରମ୍ଭ ହେଲା, କାଠ ବାସ ଆରମ୍ଭ ହେଲା। ଆମେ ସବୁ ସେଇ ତାରି ପୁଅ ସବୁ ଆମେ କାମ ଚଳେଇଛେ। ସେ ବି ରେଟ୍ କମ୍ ଲଡ଼ି ଲୁଡ଼ାକି କରିକି କାମ କରୁଥିଲେ। 2011.5 ଭିତରେ ଇନର ଲୋଡ଼ ଆସିଲା, ମାନେ ଗହମ ଚାଉଳ ଆସିଲା। ସେତେବେଳକୁ ଆମର ସବୁ ଶିକ୍ଷିତ ଛୁଆମାନେ ସବୁ ବାହାରି ପଡ଼ିଲେ, ସଂଗଠନ ଚଳେଇଛନ୍ତି।
ଏଇଟା ତ ରୂପସା ଗୁଡସେଟ୍ 2002ରୁ ଆରମ୍ଭ ହୋଇଥିଲା। 2002ରେ ଆରମ୍ଭ ହୋଇଥିଲା। ସେତେବେଳେ ଆସୋସିଏସନ୍ କିଛି ନଥିଲା। ସେତେବେଳେ 80ରୁ 100 ଭିତରେ ଟ୍ରକ୍ ଥିଲା। କାମ ସୁରୁଖୁରୁରେ ଚାଲିଲା। 2010ରେ ଆମର ସାର ଆଉ ଗହମ ପ୍ରଥମେ ଆରମ୍ଭ ହେଲା, ଗଭର୍ଣ୍ଣମେଣ୍ଟ ସାର ଆଉ ଗହମ। ସେତେବେଳେ କୌଣସି କିଛି ଅସୁବିଧା ନଥିଲା। ସେ ଗହମ ସାରକୁ ଦେଖି ଅନ୍ୟ ମାଲିକମାନେ ରୂପସା ଗୁଡସେଟ୍କୁ ଆଇଲେ। 2021 ବେଳକୁ ରୂପସା ଗୁଡସେଟ୍ ଆମର ଖଡ଼ଗପୁରରୁ ଆମର ଭୁବନେଶ୍ୱର ପର୍ଯ୍ୟନ୍ତ 1 ନମ୍ବର ଗୁଡସେଟ୍ର ମାନ୍ୟତା ପାଇଲା, ଯାହାଫଳରେ କି ବର୍ତ୍ତମାନ ଏଇ ରୂପସା ଗୁଡସେଟ୍ କାମ ହେଉଛି, ଲେବରମାନଙ୍କର ସୁରକ୍ଷା ପାଇଁ ସେଠି କାମ ହେଉଛି, ମାର୍ଚେଣ୍ଟମାନଙ୍କର ସୁରକ୍ଷା ପାଇଁ ସେଠି କାମ ଚାଲିଛି। ଏଇ କାମ ଗୁଡ଼ା ଚାଲିଛି। ସମସ୍ତ ରେଲୱେ କର୍ମଚାରୀମାନେ ଆସିକି ଏଠି ଉପସ୍ଥିତ ରହିକି ତଦାରଖ କରୁଛନ୍ତି, କାମ ଗୁଡ଼ିକୁ ତଦାରଖ କରୁଛନ୍ତି।
ମାତ୍ର ସମ୍ପ୍ରତି ରେଳ ମାଧ୍ୟମରେ ଆସୁଥିବା ସାମଗ୍ରୀ ମାର୍ଚେଣ୍ଟମାନଙ୍କ ଗୋଦାମ ଅଥବା ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ପରିବହନ ପାଇଁ ନିୟୋଜିତ ହେଉଥିବା ଟ୍ରକ୍ ମାଲିକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଉଥିବାରୁ ମାଲ ପରିବହନ ସମସ୍ୟା ସୃଷ୍ଟି ହୋଇଛି। ୱାଗନ ପହଞ୍ଚିବା ବେଳକୁ ଟ୍ରକ୍ ମାଲିକମାନେ ମାଲ ପରିବହନ ପାଇଁ ଟ୍ରକ୍ ଯୋଗାଇ ଦେଉନାହାନ୍ତି। ମାଲଗୋଦାମ ଖଲାସ ସମୟସୀମା ବ୍ୟତିରେକ ପ୍ରତ୍ୟେକ ଟ୍ରକ୍ ଏକାଧିକ ଟ୍ରିପ୍ କରିବାକୁ ଜିଦ୍ ଧରି ବସୁଛନ୍ତି। ମାଲଗୋଦାମ ପରିସର ଖାଲି ହୋଇନପାରିବାକୁ ନେଇ ମାର୍ଚେଣ୍ଟମାନଙ୍କୁ ରେଳ ବିଭାଗକୁ ବିଳମ୍ବ ଦେୟ ବା ଡିସି ଦେବାକୁ ପଡ଼ୁଥିବା ବେଳେ ଅନ୍ୟ ୱାଗନ ଲାଗିବାରେ ମଧ୍ୟ ସମସ୍ୟା ହେଉଛି। ପରିସ୍ଥିତି ଏମିତି ହେଉଛି ଯେ ମାତ୍ର 9 ଘଣ୍ଟାର ସମୟସୀମା ପରିବର୍ତ୍ତେ ମାଲଗୋଦାମ ଅଞ୍ଚଳ ଖାଲି କରିବାକୁ 3ରୁ 4 ଦିନ ସମୟ ଲାଗିଯାଉଛି। ଅନ୍ୟପଟେ ୱାଗନ ମାର୍ଚେଣ୍ଟମାନଙ୍କ ନିଜସ୍ୱ ପରିବହନ ବ୍ୟବସ୍ଥାକୁ ଟ୍ରକ୍ ମାଲିକମାନେ ବିରୋଧ କରୁଛନ୍ତି। ମାର୍ଚେଣ୍ଟ ଓ ଟ୍ରକ୍ ମାଲିକଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ୱାଗନରୁ ମାଲ ଖଲାସ ହୋଇପାରୁନାହିଁ। ମାଲ ଖଲାସ କାର୍ଯ୍ୟରେ ନିୟୋଜିତ ହେବା ଆଶାରେ ଦିନସାରା ଅପେକ୍ଷା ପରେ ଶ୍ରମିକମାନେ ଖାଲି ହାତରେ ଘରକୁ ଫେରୁଛନ୍ତି।
2024ରେ ଯେଉଁ ଆସୋସିଏସନ୍, ଗୋଟେ ନୂଆ ଆସୋସିଏସନ୍ ଆସିଲା, ସେଥିରେ ମାର୍ଚେଣ୍ଟ ମାନଙ୍କର ଆଉ ଏ ସଂଘ ଆସୋସିଏସନ୍ ସଂଘମାନଙ୍କ ମଧ୍ୟରେ ମନାନ୍ତର ଘଟିଲା। ମାର୍ଚେଣ୍ଟ, ଗୋଟେ ମାର୍ଚେଣ୍ଟ ଆସୁଛି, ତାର 10 20ଟା ଟ୍ରକ୍ ରହିବ ନିହାତି ଉପରେ। ସେ ଟ୍ରକ୍କୁ ଯଦି ଲୋଡ଼ିଂ କରତେ ଦେବ, ସିଏ ମାର୍ଚେଣ୍ଟ ଆମ ସଂଘ ଆଉ ଦେଲା ନାହିଁ, ଯାହାଫଳରେ କି ମାଲିକଙ୍କର ମାର୍ଚେଣ୍ଟ ମାନଙ୍କର ବିଶୃଙ୍ଖଳା ନିହାତି ହେଲା। କୋଟି କୋଟି ଟଙ୍କା ଟେଣ୍ଡର ନେଇକି କାମ କରିବ, ତା ଗାଡ଼ି ଗୁଡ଼ିକୁ କେଉଁ କାରଣରୁ ଦିଆଯିବନି? ଯାହାଫଳରେ କି ଅସୁବିଧାଟା ହେବା ଦ୍ୱାରା ମାର୍ଚେଣ୍ଟ ମାନେ କ'ଣ କଲେ, ତାଙ୍କ ମନରେ ଅଶାନ୍ତି ସୃଷ୍ଟି ହେଲା। କାଲି ସାର ଗୋଟେ ସାର ଆସିଲା, ସେଟା ଗଭର୍ଣ୍ଣମେଣ୍ଟ ସାରଟା ଆସିଲା। ସେ ସାର ଏଇ ଯେମିତି ପରିସ୍ଥିତି ଉପୁଜିଲା, ଆମେମାନେ କ'ଣ କଲୁ, ପ୍ରତ୍ୟେକ ମାର୍ଚେଣ୍ଟ ମାନଙ୍କ ପାଖକୁ ଗଲୁ, ତୁମମାନଙ୍କର କ'ଣ ଅସୁବିଧା, କିସ ସୁବିଧା କୁହ, ଯେ ଫଳରେ ଆମେ ତୁମ କାମକୁ ହ୍ୟାଣ୍ଡଲିଂ କରିବୁ, ଯେ ଫଳରେ କି ଯାହାକି ଗୁଡସେଟ୍ର କାମ ହେବ, 300 ଲେବରଙ୍କର ପେଟ ପାଟଣା ବଞ୍ଚିବ। ସେଇ ବିଷୟରେ ଆମେ ଏଇ କାମଟା ଧରିଲୁ, ସାର ଧରିଲୁ, ଆମେ ନିଜେ ହ୍ୟାଣ୍ଡଲିଂ କଲୁ, ମାଲିକକୁ କହିକି ସାରଟା ଧରିଲୁ।
ସାରଟା କାମ କାଲି ହେବ, ଆମେ ସେ ବିଷୟରେ ତାଙ୍କୁ ଜଣେଇଲୁ, ତାଙ୍କର ଯିଏ ମୁଖ୍ୟ ତାଙ୍କୁ ଜଣେଇଲୁ, ବାବୁରେ ରେକ୍ଟା ପ୍ଲାସମେଣ୍ଟ ହେଲା ହେବ, ଏଇ 2ଟା ବେଳକୁ ରେକ୍ ପ୍ଲାସମେଣ୍ଟ ହେବ, ଆପଣମାନେ ଗାଡ଼ି ଦେବେ। ତାଙ୍କର ସଂଘର ଯିଏ ମୁଖ୍ୟ ସେ କହିଲେ, ଦେଖ ଆମର ପଇସା ବିଗତ ଦିନର ପଇସାଟା ଆମକୁ ଦେଇନାହାନ୍ତି, ସେମାନେ ଯଦି ଦେବେ ତାହେଲେ ଆଗେ ପଇସାଟା ଦେବେ, ତାପରେ ଆମେ କାମ କରିବୁ। କିନ୍ତୁ ମୋର ଗାଡ଼ି ସେ କହିଥିଲେ ଆମେ ପଇସା ଦେଇଦେଲେ ଆମେ କାମ କରିଦେବୁ, ଆମର କୌଣସି କିଛି ଅସୁବିଧା ନାହିଁ। ମୁଁ ତାଙ୍କୁ କହିଲି ରେକ୍ଟା ଲାଗିଗଲାଣି, ମାର୍ଚେଣ୍ଟ ଅସୁବିଧାର ସମ୍ମୁଖୀନ ପଡ଼ିବେ, 9 ଘଣ୍ଟା ଟାଇମ୍, ତେଣୁ ସେ ପରିସ୍ଥିତିରେ ଆମକୁ କାମ କରତେ ନିହାତି ହେଉଛି। ମାର୍ଚେଣ୍ଟକୁ ବିଦା କରିସାରି ତାପରେ ମାର୍ଚେଣ୍ଟ ସାଥିରେ ବସିବା, ତୁମ ସାଥିରେ ବସିବା, ଆଲୋଚନା କରିବା, ତଦାରଖ କରିବା, ଭଲ ଭାବରେ ବୁଝାମଣା କରିବା, କିଛି ଅସୁବିଧା ହେବ ନାହିଁ। କିନ୍ତୁ ସେମାନେ ଗାଡ଼ି ଦେବା ପାଇଁ ମନା କରିଦେଲେ। କିନ୍ତୁ ମାର୍ଚେଣ୍ଟକୁ ଆମେ ଡାକିଛେ, ପୁଣି ନିଜ କାମ ଅସୁବିଧାଟା ହେବ। ସଙ୍ଗେ ସଙ୍ଗେ ଲେବରମାନଙ୍କୁ ଡାକିକି 21 ଭାଇଙ୍କୁ ଡାକିଲି, ମୁଁ କହିଲି ତମେ ପିଟି ଦିଅ, ତଳକୁ ପକେଇ ଦିଅ, ୱାଗନଟା ଆମେ ରିଲିଜ୍ କରିବା। 21ଟା କାମ ହେଉଛି ସାର୍, 21ଟା ପ୍ଲାସମେଣ୍ଟ ପରେ 21ଟା ପ୍ଲାସମେଣ୍ଟ କରିବ ସିଏ 9 ଘଣ୍ଟା ଟାଇମ୍ ଭିତରେ। ୟାକୁ ଯଦି ପ୍ରଥମ ୟାକୁ ଯଦି ଆଉ 7 ଘଣ୍ଟା ଟାଇମ୍ କରିବ, ଆଉ ସେକେଣ୍ଡ ପ୍ଲାସମେଣ୍ଟକୁ 2 ଘଣ୍ଟା ଟାଇମ୍ ମିଳିବ, ତେଣୁ ମାର୍ଚେଣ୍ଟଟା ଅସୁବିଧା ହେଇଯିବ। ବର୍ତ୍ତମାନ 5300 ଖଣ୍ଡେ ଟଙ୍କା ପ୍ରତି ଘଣ୍ଟାରେ ପଡ଼ିବ ତାଙ୍କର ଡିସି, ୱାର୍ଫେ ଯାହା ଆମର ଡିସି ସିଆ। ତେଣୁ ମାର୍ଚେଣ୍ଟକୁ ଆଗେ ବଞ୍ଚେଇବା। ମାର୍ଚେଣ୍ଟ ହଟ୍ଟା କର୍ତ୍ତା, ସେ ଯଦି ଏଠି ନ କରିବା ତାର ବାଲେଶ୍ୱର କରିଦେବ, ବାମପଦାର କରିଦେବ, ଭଦ୍ରକର କରିଦେବ, ତାର ଅସୁବିଧା କିଛି ହେବନି। ଇନଭେଷ୍ଟ କରୁଛୁ ଯେଇଟା ସେ କରିବ, ବିଶୃଙ୍ଖଳାର କେନେ ଯିବ? ତେଣୁ ଆମେ କ'ଣ କଲୁ ନା ମାର୍ଚେଣ୍ଟ ମାନଙ୍କୁ ନା ଲେବର ମାନଙ୍କୁ ହାତ ଗୋଡ଼ ଧରିକି ସଙ୍ଗେ ସଙ୍ଗେ ଅନଲୋଡ଼ିଂ କରିଦେଲୁ, କରିସାରିଲୁ। କରିସାରିଲା ପରେ ଆର ଦ୍ୱିତୀୟତଃ ଏଇ 6 ମାସ ହେବ ଆମେ କଲେକ୍ଟର ପାଖରେ ଆଙ୍କର ସେଇ ଦୁର୍ନୀତିଗତ ଗୋଟେ ତାଙ୍କର ଉପସ୍ଥାପନ କରିଥିଲୁ। କଲେକ୍ଟର ପାଖରେ ଦେଇଥିଲୁ, ସବ୍ କଲେକ୍ଟର ପାଖରେ ଦେଇଥିଲୁ, ପରିବହନ ସଂସ୍ଥାକୁ ଦେଇଥିଲୁ, ସମସ୍ତଙ୍କୁ ଦେଇଥିଲୁ, ଆମେ ଏଇ ବିଷୟରେ ଅବଗତ କରାଇଥିଲୁ। ଆମର କଲେକ୍ଟର କହିଲେ ଯେ ପ୍ରକୃତରେ ଆଉ କୌଣସି ଦିନ ଯଦି ଏମାନେ ଏମିତି ବିଶୃଙ୍ଖଳା କରନ୍ତି ତାଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏରା ପ୍ରତିଶ୍ରୁତି ଦେଇଥିଲେ। ଆମକୁ ଗୋଟେ ଲିଖିତ ଆକାର ଲେଖା ବି ଦେଇଥିଲେ, ଆମେ ଆସିଥିଲୁ। ଏଇ ଘଟଣାଟା ସାର୍ ଦେଖନ୍ତୁ, ରେକ୍ଟା ଲାଗିଛି, ତାଙ୍କର ଗାଡ଼ି ଦେବେ। ମାର୍ଚେଣ୍ଟ ଯଦି ଚାଲିଯିବେ ଏଠି କ'ଣ ହବ? ଗୋଟେ ଘଟଣା ତାଙ୍କର ହେଲା ଘଟଣାଟା ଯେଇଠି 120 ଗାଡ଼ି ବା 110 ଗାଡ଼ି ଥିଲା, ବର୍ତ୍ତମାନ ଗାଡ଼ି ହେଉଛି 36ଟା ବା 48ଟା ଗାଡ଼ି ରହୁଛି। ତାଙ୍କର ଉଦ୍ଦେଶ୍ୟ ହେଉଛି ଗୋଟେ ଗାଡ଼ି 3 ଟ୍ରିପ୍ କାମ କରିବ, ମାର୍ଚେଣ୍ଟ ମରୁ ଲେବର ମରୁ ସେଥିରେ ତାଙ୍କର ହସ୍ତକ୍ଷେପ ନାହିଁ। ତାଙ୍କର ସଂସ୍ଥା ହେଉଛି ପଳା ପଇସା ପାଇବା। ଗୋଟେ ରେକ୍ର କାମ କରାଯିବ ସାର୍, ଏଇ ରେକ୍ଟା ଜିନିଷଟା ଉପରେ ଇଏ ତାର ଡମ୍ପକୁ ନେଇପାରେନି, ଇଏ ସବୁ ପାଟିକି ଯିବ, ସବୁ ଦୂର ଦୂରାନ୍ତକୁ ଯିବ। ଗୋଟେ ଗାଡ଼ି ନିହାତି ଉପରେ 12,000 14,000 ଟଙ୍କା ପାଇବ, ଯାହାଫଳରେ କି ସରଫ ହେଉଛି କି ଏଠି ବଳି ପଡୁଛି ହେଉଛି ଲେବର, ମାର୍ଚେଣ୍ଟ ଅସୁବିଧା ହେଉଛି। ମାର୍ଚେଣ୍ଟ କହୁଛୁ ସେଠି ମୋର ଗାଡ଼ିଟା ଦେଇପାରୁନାହାନ୍ତି, ମୁଁ କେନେ ଏତେ ଧନ୍ଦା କରିବି?
ଏହିଭଳି ଘଟଣା ଥରେ କି ଦୁଇଥର ନୁହେଁ, ବାରମ୍ବାର ହେବା କାରଣରୁ ମାର୍ଚେଣ୍ଟମାନେ ଧୀରେ ଧୀରେ ରୂପସା ରେଳ ଷ୍ଟେସନ ମାଲଗୋଦାମ ଉପରୁ ଭରସା ତୁଟାଇବାରେ ଲାଗିଛନ୍ତି। ସେମାନେ ଅନ୍ୟ ରେଳ ଷ୍ଟେସନ ଅଥବା ନୋସିସ୍ଥିତ ୱାଗନ ଖଲାସ କେନ୍ଦ୍ରକୁ ପଳାଉଛନ୍ତି। ଫଳରେ ଶତାଧିକ ଶ୍ରମିକଙ୍କ ଜୀବନ ଜୀବିକା ପ୍ରତି ବିପଦ ଦେଖାଦେଇଛି। ଏହି ସମସ୍ୟା ସମ୍ପର୍କରେ ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲେ ବି କୌଣସି ପଦକ୍ଷେପ ଅଭାବରୁ ସମସ୍ୟା ଦିନକୁ ଦିନ ଅଧିକ ଜଟିଳ ହେବାରେ ଲାଗିଛି। ତୁରନ୍ତ ମାଲଗୋଦାମ ଟ୍ରକ୍ ମାଲିକ ସଂଘକୁ ନିରସ୍ତ୍ର କରି ସମସ୍ତଙ୍କୁ ନେଇ ଚାଲିଥିବା ପୁରୁଣା ଟ୍ରକ୍ ମାଲିକ ସଂଘକୁ କାର୍ଯ୍ୟକ୍ଷମ ଅଥବା ନୂତନ ସଂଘ ଗଠନ ପାଇଁ ସେମାନେ ପ୍ରସ୍ତାବ ଜଣାଇଛନ୍ତି।
ଆମର 2002 ମସିହା ଠାରୁ ଆଉ ଲୋଡ଼ିଂ କାମ ଚାଲିଛି, ଯାହାକି ପ୍ରଥମ ୟୁନିୟନ ଥିଲା, ଆମେ ଜାଣିନଥିଲୁ ସେଇଟା। ସାର୍ ୟୁନିୟନ କରିକି ଆସିଲେ, କାମ ଦେଲେ, କାମ କଲେ। ମଝିରେ ମନମାନି କ'ଣ କଲେ ନା ସେମାନେ ଏଇଭଳିଆ ସିଷ୍ଟମ କଲେ, ଯେଉଁ ରେକ୍ ଲାଗିଯିବ, ତାଙ୍କର କ'ଣ ରେଟ୍ ଛିଡ଼ା ହେଇନଥିବ, କ'ଣ ମାର୍ଚେଣ୍ଟ ହାତରେ କିଛି ହେଇନଥିବ, ଆମ ଲେବର ମାନେ ସଫର ହେଉଥିଲେ, କାମ ବନ୍ଦ କରିଦେଉଥିଲେ। ତାକୁ ଯାହା ବି ହଉ, ତାର ସେକେଣ୍ଡ ୟୁନିୟନ ଯିଏ ଆସିଲା, ସେ ତାର ଯାହା ଲାଗି ଲୁଗାକି ତାର ଯାହା କଲ୍ କଲା କ'ଣ ନାହିଁ, ଆମେ ସେଟା ସବୁ ଜାଣିନୁ। କାଲି କ'ଣ ହେଲା ନା, ତ ରେକ୍ ଲାଗିଗଲା ପରେ ଟ୍ରକ୍ ୟୁନିୟନ କହିଲେ ଯେ ଆମେ ଆଉ ଗାଡ଼ି ଦେବୁ ନାହିଁ, ତୁମେ ଯାହା କରୁଛ କର, ଆମେ ଆଉ ଗାଡ଼ି ଦେବୁ ନାହିଁ। ତ ଆମର ଯେଉଁ ସର୍ଦ୍ଦାର ମାନେ ଅଛନ୍ତି ତା ନିର୍ଦ୍ଧାରିତ କଲେ, ଠିକ୍ ଅଛି, ଆମେ ଡମ୍ପିଂ କରିଦିଅନ୍ତୁ, ତାପରେ ଦେଖିବା ମାର୍ଚେଣ୍ଟ ସାଙ୍ଗରେ କଥା ହେବା, କ'ଣ କରିବା କ'ଣ ନାହିଁ ଦେଖିବା। ଆଉ ତ ସେଇଭଳିଆ ଚାଲିଲା। କାଲି ଟୋଟାଲ ଆଉ ଗାଡ଼ି ଫାଡ଼ି ଦେଲେନି, ଆମେ 21ଟା ଡମ୍ପିଂ ବି ମଧ୍ୟ କରିଦେଲୁ। ତାପରେ ସେକେଣ୍ଡ ପ୍ଲେସମେଣ୍ଟରେ ତ 42ଟା ୱାଗନ୍ ଏକାବେଳେ କାମ ହେଇପାରିବ ନାହିଁ, ଡବଲ ପ୍ଲେସମେଣ୍ଟ ହେଲା। ଡବଲ ପ୍ଲେସମେଣ୍ଟ ହେଲା ପରେ ତାପରେ ଯାହା ହେବ। ଆଉ ଆମେ ଚାହୁଁଛୁ ଯେ ଏ ଟ୍ରକ୍ ୟୁନିୟନଟାକୁ ପୁରା ରଦ୍ଦ କରାଯାଉ, ଯାହାଫଳରେ ଆମେ ଲେବର ମାନେ ବହୁତ ସଫର ହେଉଛୁ, ବହୁତ ନାହିଁ ନଥିବା ଇଏରେ ପ୍ରୋବ୍ଲେମରେ ଆମେ ଫସୁଛେ। ତ ଆମେ ଚାହୁଁଛୁ ଆପଣଙ୍କ ମାଧ୍ୟମରେ ମାର୍ଚେଣ୍ଟ ମାନେ ଆଗରୁ ଆମର 20-25 ରେଟ୍ ଥିଲା ଆଜ୍ଞା, ଏବେ 20ରୁ ଆସିଗଲାଣି 2, 2, 3, ଯାହାକି 250 ଲୋକର ପେଟ ପାଟଣା କଥା। ବହୁତ ଲୋକ ପ୍ରୋବ୍ଲେମର ଫେସ୍ କରୁଛନ୍ତି। ଆଗରୁ ଲୋକ ଗୋଟେ ଗୋଟେ ଲେବର 30,000 ଟଙ୍କା ଇନକମ୍ କରୁଥିଲେ, ଏବେ ସେ 5-6 ହଜାର ଟଙ୍କାରେ ପହଞ୍ଚିଗଲାଣି। ତ ଆମେ ଚାହୁଁଛୁ ଏ ଟ୍ରକ୍ ଆସୋସିଏସନକୁ ପୁରା ରଦ୍ଦ କରାଯାଉ ଆପଣମାନଙ୍କ ମାଧ୍ୟମରେ, ଆଉ ମାର୍ଚେଣ୍ଟମାନଙ୍କୁ ପୂର୍ଣ୍ଣ ଅଧିକାର ଦିଆଯାଉ, ପୂର୍ଣ୍ଣ ଅଧିକାର ତାଙ୍କ ସେମାନଙ୍କ ଗାଡ଼ି ଆଣିବେ, ଲୋଡ୍ କରିକି ନେଉ।
ଆମର ଏଇଟା ହିଁ ଦାବି। ମାର୍ଚେଣ୍ଟ ମାନେ ରେକ୍ ଲଗେଇଲେ ଗାଡ଼ି ଆଣିକି ଲୋଡ୍ କରିକି ନେଇଯାଉ, ଆମର ଏଇଟା ଦାବି। ଆଉ ଏ ଆସୋସିଏସନକୁ ପୁରା ରଦ୍ଦ କରାଯାଉ।
କାମ ଠିକ ଚାଲିଥିଲା। ଆମର ବାଁସ କାମ ଯେତେବେଳେ ହେଲା, ଆମର କିଛି ୟୁନିୟନ ଫିନିୟନ ଥିଲାନି, ଆରାମସେ କାମ ଚାଲିଥିଲା। ତାପରେ ଗୋଟେ ପାର୍ଟି ଯଦି ଆସିଲେ ୟୁନିୟନ ବାଲା, ସେମାନେ ବି କାମ ଚଲେଇଥିଲେ। ତାପରେ ଏମାନେ ଯେ ସେକେଣ୍ଡ ଥର ଆସିଲେ, ସେମାନେ କିଛି କଲେ, କହିଲା ତମକୁ ଆମେ ଦାନା ଠିକ ଯୋଗେଇ ଦେବା ଆଉ ତମେ କାମ କରିପାରିବନି। ତାପରେ ସେମାନେ ଛୁଆ ବର୍ତ୍ତମାନ ଆମକୁ ଦାନା ଛଡ଼ି ନେଉଛନ୍ତି। ଏଇ ହେଲା କଥା। ତାଙ୍କୁ ସେ ୟୁନିୟନ ଆମର ଦରକାର ନାହିଁ। ସେମାନେ ପରା ଗାଡ଼ି ଯୋଗେଇ ନାହାନ୍ତି, ଲେବରକୁ ଇଏ କରୁଛନ୍ତି, ହଇରାଣ କରୁଛନ୍ତି। ଗୋଟେ ରେକ୍ ଯେଉଁଠି 6 ଘଣ୍ଟାରେ ପଳେଇ ଯାଉଥିଲା, ଗୋଟେ ରେକ୍କୁ 48 ଘଣ୍ଟା ଡଙ୍ଗି ଦେଉଛନ୍ତି, 3 ଦିନ ଲଗୁଛନ୍ତି। ଏଇ ହେଲା କଥା।
ମାର୍ଚେଣ୍ଟ ଓ ଟ୍ରକ୍ ମାଲିକଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ସହ ପ୍ରତ୍ୟେକ କ୍ଷେତ୍ରରେ ଶ୍ରମିକଙ୍କ ସହ ଆଲୋଚନା ପାଇଁ ସେମାନେ ଦାବି ଜଣାଇଛନ୍ତି। ଅନ୍ୟଥା ଶତାଧିକ ଶ୍ରମିକ ପରିବାରବର୍ଗଙ୍କ ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।